ସମ୍ବଲପୁରରେ ଓକିଲ ପୋଲିସ ଧସ୍ତାଧସ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଗସ୍ତକୁ ବିରୋଧ ପ୍ରଦର୍ଶନ ପାଇଁ କଳା ପତାକା ଧରି ରାଲି କରୁଥିବା ବେଳେ ଏହି ଘଟଣାଟି ଘଟିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଦାସୀନ ମନୋଭାବ ଗ୍ରହଣ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଓ ରାଜ୍ୟର ସବୁ ମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ସମ୍ବଲପୁର ଓକିଲ ସଂଘ କହିଛି।
ଓକିଲ ପୋଲିସ ଧସ୍ତାଧସ୍ତି ଠେଲାପେଲା। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଗସ୍ତକୁ ବିରୋଧ କରି କଳାପତାକା ଦେଖାଇଲେ ଶହ ଶହ ଓକିଲ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଇଏ ହେଉଛି ସମ୍ବଲପୁର ଓକିଲ ସଂଘର ଆନ୍ଦୋଳନ। ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟକୁ ଅର୍ଥମନ୍ତ୍ରୀ ଯାଉଥିବା ବେଳେ ଏକ ବିରାଟ ଶୋଭାଯାତ୍ରାରେ ଓକିଲମାନେ ମାଡ଼ି ଆସିଥିଲେ। ତେବେ ଚର୍ଚ୍ଚ ଛକରେ ଓକିଲକୁ ପୋଲିସ ଅଟକାଇବାରୁ ଦେଖାଦେଇଥିଲା ଉତ୍ତେଜନା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ପୋଲିସ ପ୍ରାୟ 200 ଓକିଲଙ୍କୁ ଗିରଫ କରିଥିଲା। ଭବିଷ୍ୟତରେ କୌଣସି ମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ବିରୋଧ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଦେଖନ୍ତୁ, ଆପଣ ଜାଣିଥିବେ, ଆଗରୁ ଆମର ପୂର୍ବ ନିର୍ଦ୍ଧାରିତ ରିଜଲ୍ୟୁସନ ଅନୁସାରେ କୌଣସି ରାଷ୍ଟ୍ରମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀକୁ ସମ୍ବଲପୁର ମାଟିରେ ପରେଇ ଦେବୁ ନାହିଁ ଏବଂ ଏହି ନିର୍ଦ୍ଧାରଣ କାର୍ଯ୍ୟସୂଚୀ ଅନୁସାରେ ଆଜି ଯେହେତୁ ଅର୍ଥମନ୍ତ୍ରୀ ଆସିଛନ୍ତି ସମ୍ବଲପୁରକୁ, ତାଙ୍କୁ ବିରୋଧ କରିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ ଏବଂ କଳା ପତାକା ପ୍ରଦର୍ଶନ କରିବା ପାଇଁ ଆସିଛୁ। ପ୍ରିଭେଣ୍ଟିଭ ଆରେଷ୍ଟ, ଏହାର ଉଚିତ ଜବାବ ଦିଆଯିବ ସରକାରକୁ ଏବଂ ପୋଲିସ ପ୍ରଶାସନ।
ଆରାଉଣ୍ଡ 150 ଖଣ୍ଡେ ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛୁ ଏବଂ କିଛି ସମୟରେ ତାଙ୍କର ପିଆର ବଣ୍ଡ କରିକିରି ଆମେ ଛାଡ଼ିଦେବୁ। ଏମାନେ ଯାଉଥିଲେ ମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ। ତାଙ୍କର ହାଇକୋର୍ଟ ବେଞ୍ଚ ଏବଂ ଅନ୍ୟାନ୍ୟ କିଛି ଚାଷୀମାନଙ୍କର ବି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ବି ଉତ୍ଥାପନ କରୁଥିଲେ, ଯେଉଁଟା ସ୍ଲୋଗାନ ଦେଉଥିଲେ। ଯାହା ଜଣାପଡ଼ୁଛି, ସେମାନେ ମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରୁଥିଲେ। ତେଣୁକରି ଆମେ କିଛି ଲ ଅର୍ଡ଼ର ଉପୁଜିବ ବୋଲି ଆଶଙ୍କା କରି ଆମେ ପ୍ରିଭେଣ୍ଟିଭ୍ କରିଛୁ।
ଆଇନଜୀବୀଙ୍କ ବିରୋଧ ଯୋଗୁଁ ମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରାୟ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ତଥାପି ଗଣ୍ଡଗୋଳ ଆଶଙ୍କାରେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ତେବେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିବା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ ଅର୍ଥମନ୍ତ୍ରୀ।
ଏକ ଡେମୋକ୍ରାଟିକ୍ ଦାବି ଓକିଲ ବନ୍ଧୁମାନେ କରିଛନ୍ତି ଏବଂ ଏଠି ଆଉ ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା କରିବା ଯଦି ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ପାଖରେ ଥାନ୍ତା, ରାଜ୍ୟ ସରକାର ଏ ଦିଗରେ ନିଷ୍ପତ୍ତି ନେଇସାରନ୍ତେଣି। ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିଗରେ ଚିଠି ଲେଖି ସାରିଛନ୍ତି।
ଓକିଲମାନଙ୍କର କଳା ପତାକା ପ୍ରଦର୍ଶନ ଏବଂ ବିରୋଧ ହାଇକୋର୍ଟ ବେଞ୍ଚ ଆନ୍ଦୋଳନକୁ କି ଦିଗ ଦେବ ତାହା ତ ଏକ ବଡ଼ ପ୍ରଶ୍ନ। କିନ୍ତୁ ଆଗକୁ ମନ୍ତ୍ରୀମାନଙ୍କର ସମ୍ବଲପୁର ଗସ୍ତ ଉପରେ ଏହା ପ୍ରଭାବ ପକାଇବ ନିଶ୍ଚୟ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ ଏବଂ ସଞ୍ଜୟ କୁମାର ଜେନା, ଓଟିଭି।